ନମସ୍କାର, welcome to Odia Cook Food Style. ଆଜିର ରେସିପି ବିସ୍କୁଟ୍ କେକ୍। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବିସ୍କୁଟ୍ କେକ୍ ରେସିପି। ଆଜିର ରେସିପି ହାଇଡ୍ ଆଣ୍ଡ ସିକ୍ ବିସ୍କୁଟ୍ରେ କେକ୍। ଏଥିରେ ମୁଁ 32ଟା ବିସ୍କୁଟ୍ ନେବି। ମୁଁ 32ଟା ବିସ୍କୁଟ୍ ନେଇଛି। ଦେଖିବ ବିସ୍କୁଟ୍ ବ୍ୟତୀତ ଆଉ କ'ଣ ଦରକାର। ମସଲାରେ ଦେଇଦେବା ଲୁଣ। ଏ ଲୁଣକୁ ମୁଁ ଆଗରୁ କେକ୍ ପାଇଁ ୟୁଜ୍ କରିଛି। ମଝିରେ ଗୋଟେ ଷ୍ଟାଣ୍ଡକୁ ରଖିନେବା। ଘୋଡ଼େଇକି 10 ମିନିଟ୍ ପାଇଁ ପ୍ରି ହିଟ୍ ହେବାକୁ ଦେବା। ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। 2 ବଡ଼ ଚାମଚ ନେଇଛି ଗୁଆ ଘିଅ, 1 କପ୍ ନେଇଛି କ୍ଷୀର, ଆଉ ଦରକାର ହେଲେ ଆମେ ଆଡ଼୍ କରିବା। 3 ଚାମଚ ନେଇଛି ଚିନି। ଯେହେତୁ ବିସ୍କିଟ୍ ବହୁତ ମିଠା, ତ ଦେଖିକି ଚିନି ନେବେ। ନେଇଛି ଗୋଟେ ପ୍ୟାକେଟ୍ ଇନୋ। ପ୍ରଥମେ ଆମେ କେକ୍ ଟିନ୍ରେ ଟିକେ ଘିଅ ଲଗେଇକି ଗ୍ରୀସ୍ କରି ନେବା। ଟିକେ ମଇଦା ଡଷ୍ଟିଂ କରିନେବା। ଟିନ୍ ରଖିବା ସାଇଡ଼୍ରେ। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଗୋଟେ ବ୍ଲେଣ୍ଡିଂ ଜାର୍ରେ ସବୁ ଦେଇଦେବା ଏଇ ବିସ୍କେଟ୍କୁ। ଚିନିକୁ ମଧ୍ୟ ବିସ୍କେଟ୍ରେ ଗ୍ରାଇଣ୍ଡ କରିନେବା, ଫାଇନ୍ ପେଷ୍ଟ ବନେଇବା। ଦେଖିପାରୁଥିବେ, ପୁରା ଫାଇନ୍ ପେଷ୍ଟ ବନେଇ ଦେଇଛି। ଦେଖ, ଯିବା ନେକ୍ସଟ ପ୍ରୋସେସ୍କୁ। ବିସ୍କେଟ୍କୁ ଗ୍ରାଇଣ୍ଡ କରିଥିଲେ ତାକୁ ଗୋଟେ ଜାଗାରେ ଦେଇଦେବା। ବିସ୍କେଟ୍ ପାଉଡ଼ର ଦେଇଦେବା 2 ଚାମଚ ଘିଅ। ମୁଁ ଗୁଆ ଘିଅ ନେଇଛି, ଆପଣ ବଟର୍ କି ରିଫାଇନ୍ ଅଏଲ୍ ନେଇପାରିବେ। ଏଥିରେ ଏବେ ଅଳ୍ପ ଅଳ୍ପ କ୍ଷୀର ଆଡ଼୍ କରିକି ଗୋଳେଇ ନେବା। ଏଇ କପ୍ରେ ମାପିକି ଯେଉଁ କ୍ଷୀର ନେଇଥିଲି, ପୁରା ଗୋଟେ କପ୍ ଆଡ଼୍ ହେଇଛି। କେକ୍ର ବେଟର୍ ନର୍ମାଲ୍ କେକ୍ ବେଟର୍ଠୁ ଟିକେ ଥିକ୍ ରହିବ। ଦେଖିପାରୁଥିବେ, ଏହିପରି ଭାବେ ରହିବା ଦରକାର। କରିବା ଇନୋ ପୁରା ଗୋଟେ ପ୍ୟାକେଟ୍ ଆଡ଼୍ କରିବା। ଆଡ଼୍ କରିବା ପରେ ଗୋଟେ ଚାମଚ ଦେବା ଏଥିରେ କ୍ଷୀର, ଇନୋକୁ ଆକ୍ଟିଭ୍ କରିବା ପାଇଁ। ମିକ୍ସ କରିବା। ଇନୋ ଆଡ଼୍ କଲା ପରେ ବେଶୀ ସମୟ ମିକ୍ସ କରିବେନି। ଫଟାଫଟ ଏଇ କେକ୍ ଟିନ୍ରେ ବେଟରକୁ ଦେଇନେବା। ଆକୁ ଟିକେ ଟ୍ୟାପ୍ କରିନେବା। ଏଥିରେ ଏବେ ଆଡ଼୍ କରିଦେବା କାଜୁ। ବେକିଂ ପ୍ରୋସେସ୍କୁ ସାବଧାନ ସହିତ ମୋଲ୍ଡକୁ ରଖିନେବା। କେକ୍କୁ 25 ମିନିଟ୍ ପର୍ଯ୍ୟନ୍ତ ବେକ୍ କରିବା। ଫ୍ଲେମ୍ ମିଡ଼ିୟମ୍ ରଖିବା। ବେକ୍ ହେବାର ଏଠି 25 ମିନିଟ୍ ହେଇଗଲାଣି, ଆମେ ଚେକ୍ କରିଦେବା। ସେଣ୍ଟରରେ ଟୁଥପିକ୍ ହଉ, କ୍ଲିଅର୍ ଆସୁଛି। କେକ୍ ଆମର ରେଡ଼ି ହେଇଗଲା। ଏବେ ଗ୍ୟାସ୍ ଅଫ୍ କରିଦେବା। କେକ୍ ବହୁତ ସଫ୍ଟ ହେଇଛି, ଟିକେ ଥଣ୍ଡା ହେବାକୁ ଦେବା। କେକ୍ ରୁମ୍ ଟେମ୍ପରେଚରକୁ ଆସିଲେ ଆମେ କେକ୍କୁ ଡିମୋଲ୍ଡ କରିବା। ଏଠି ଥଣ୍ଡା ହେଇଗଲାଣି, ତାକୁ ଏବେ ଡିମୋଲ୍ଡ କରିଦେବା।